ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଛାତ ଉପରେ ଯାଇଥିଲି, ଦେଖିଲି ବହୁତ ସାରା ଟମାଟର ପାଚିଛି ଆଉ ଟମାଟର ଗୁଡ଼ା ପାଚି ପୁରା ଲାଲ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ମୁଁ ସବୁ ଟମାଟର ଯାହା ଯେତେ ବି ସବୁ ପାଚିଥିଲା, ସବୁ ଯାକ ଟମାଟର ବଢ଼ିଆ ସେ ତୋଳି ଆଣିଲି। ଦେଖନ୍ତୁ କେତେ ସାରା ଟମାଟର ପାଚିଛି। ମୁଁ ସବୁ ତୋଳି ସାରିଲା ପରେ ଏଠି ଦେଖିଲି ବିମ୍ ଛୁଇଁ ଗୁଡ଼ା ବି ଟିକେ ଟିକେ ବଡ଼ ହେଇଯାଇଥିଲା, ତା ଦେହରୁ ଦୁଇଟା ବାହାରିଲା, ନେଇ ଆସିଲି। ତାପରେ ଆଜି ଟିକେ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ ବାବା ଲଗେଇଥିଲେ ଉପରେ ପୋଦିନା ପତ୍ର ଗୁଡ଼ା ତୋଳି ଆଣିଲି। ଆଣିକି ଆମ ଝିଲିକି ଦେଇଦେଲି। ଝିଲି ଏଠି ଲେମ୍ବୁ କାଟିଦେଲା। ତାପରେ ଲେମ୍ବୁ କାଟି ଚିପିଦେଲା। ଆଗରୁ ପାଣି, ଲୁଣ ଆଉ ଚିନି ପକାଇ ରଖିଥିଲା। ତାପରେ ପୋଦିନା ପତ୍ର ଛେଚିକି ତା ଦେହରେ ପକାଇଦେଲା। ପକାଇ ସାରିଲା ପରେ ବଢ଼ିଆ ସବୁ ଗୋଳେଇ ଗାଳେଇ ଦେଇ ଗୋଟେ ଗ୍ଲାସ୍କୁ ଛାଙ୍କିଦେଲା। ଛାଙ୍କି ଦେଇଦେଲା, ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ତ ପିଇଦେଲି। ପିଇ ସାରିଲା ପରେ ଏଠି ମୋ ଧନକୁ ଦେଖନ୍ତୁ କେମିତି ମୋ ସହିତ ଲେମ୍ବୁ ପାଣି ପିଇବ ବୋଲି ମାଡ଼ଗୋଳ କରୁଛି। ଆଉ ମାଡ଼ଗୋଳ କରି ତାଟିଆରେ ନେଇକି ପିଇଲା। ମୁଁ ଭାବିଲି ହଁ, ସତରେ ସେ ପିଇବ। ଆଉ ତାପରେ ପିଇକି ବି ବହୁତ ଖୁସି ହେଇଗଲା। ତାପରେ ଦେଖନ୍ତୁ ମୋଠୁ ତାଟିଆ ଟାଣି ନେଇଗଲା। ମୁଁ କ'ଣ କଲା, ଛାଡ଼ିଦେଲି, ପୁରା ଓଦା ହେଇଗଲା। ଓଦା ହେଇ ସାରିଲା ପରେ ବି ସେ ଲେମ୍ବୁ ପାଣି ଛାଡ଼ୁନଥାଏ, ଏପଟ ସେପଟ କରି ପିଉଥାଏ। ପିଇ ସାରିଲା ପରେ ମୁଁ ତା କତିରୁ ତାଟିଆଟା ବି ଟାଣି ଆଣିଲି। ଦେଖନ୍ତୁ ସେ ପୁରା ଓଦା ହେଇସାରିଥିଲା ଆଉ ବଢ଼ିଆ ସେ ଭଲ ଭାବରେ ମନ ଖୁସି କରି ପିଉଥିଲା। ତା ଦେହରେ କିଛି ନଥିଲା ବି ତାଟିଆ ଏପଟ ସେପଟ କଥା। ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।